ଆଇଇଡି ବିସ୍ଫୋରଣ ଏବଂ ଗୁଳିବର୍ଷାରେ ଥରୁଛି ପୁରା ଅଞ୍ଚଳ। ପଶ୍ଚିମ ସିଂହଭୂମି ଜିଲ୍ଲାର ଛୋଟାନାଗରା ଥାନା ସରଣ୍ଡା ବାଲିବା ଜଙ୍ଗଲରେ ସୁରକ୍ଷା ବଳ ଓ ନକ୍ସଲ ମଧ୍ୟରେ ଭୟାବହ ଗୁଳି ବିନିମୟ ହୋଇଛି। ସରଣ୍ଡାର ଚାରାଡେରା ଓ ଡୋଲାଇଗଡ଼ା ଜଙ୍ଗଲ ମଧ୍ୟରେ ଚାଲିଥିବା ସର୍ଚ୍ଚ ଅଭିଯାନ ସମୟରେ ଉଭୟ ପକ୍ଷରୁ ଗୁଳିବର୍ଷା ହୋଇଥିଲା, ଯେଉଁଥିରେ 5 ଜଣ ଯବାନ ଆହତ ହୋଇଛନ୍ତି। ମୁକାବିଲା ସମୟରେ ନକ୍ସଲମାନେ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନମାନେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ବାଲିବା ଗାଁରୁ ହେଲିକପ୍ଟର ଯୋଗେ ଏୟାରଲିଫ୍ଟ କରି ଭଲ ଚିକିତ୍ସା ପାଇଁ ରାଞ୍ଚିକୁ ପଠାଯାଇଛି। ଏଥିରୁ ଜଣେ ଯବାନଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ପୁରା ଅଞ୍ଚଳରେ ସୁରକ୍ଷା ବଳ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଏବେ ବି ବାଲିବାର ଚାରାଡେରା ଡୋଲାଇଗଡ଼ା ଜଙ୍ଗଲ ଅଞ୍ଚଳରେ ପ୍ରାୟ 15 ଜଣ ନକ୍ସଲ ଲୁଚି ରହିଛନ୍ତି। ହରମୁଜ ପ୍ରଣାଳୀରେ ନାକାବନ୍ଦୀ ଉଠାଇଲା ଆମେରିକା। ଏନେଇ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା ପରେ ହରମୁଜ ପ୍ରଣାଳୀକୁ ନାକାବନ୍ଦୀ ହଟାଇଥିବା ଆମେରିକା ରାଷ୍ଟ୍ରପତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସାରା ବିଶ୍ୱ ପାଇଁ ସେ ଏଭଳି କରିଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଆଉ ସେ ଖୁବ୍ ଶୀଘ୍ର ତାଙ୍କୁ ସାକ୍ଷାତ କରିବେ ବୋଲି ମଧ୍ୟ ନିଜ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେପଟେ ହରମୁଜ ପ୍ରଣାଳୀକୁ ଆମେରିକା ନାକାବନ୍ଦୀ ହଟାଇବା ପରେ ଇରାନ ସହ ଥିବା ତିକ୍ତତା ମଧ୍ୟ କମ୍ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘ ଦିନର ଶତ୍ରୁତା ପରେ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ ଜୋରଦାର ହୋଇଛି। ସୂଚନା ଅନୁଯାୟୀ, ଆସନ୍ତା 21 ଏପ୍ରିଲ ପୂର୍ବରୁ ଉଭୟ ଦେଶ ଏକ ଐତିହାସିକ ଶାନ୍ତି ଚୁକ୍ତି ବା ଡିଲ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆମେରିକା ଓ ଇରାନ ମଧ୍ୟରେ ତୀବ୍ର ଉତ୍ତେଜନା ଭିତରେ ପୁଣି କୂଟନୈତିକ ବାର୍ତ୍ତା ପାଇଁ ଉଦ୍ୟମ ଚାଲିଛି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଉଭୟ ରାଷ୍ଟ୍ର ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ରାଜି ହୋଇଛନ୍ତି। ପୁଣି ଥରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧି ବୈଠକରେ ସାମିଲ ହେବେ ବୋଲି କୁହାଯାଉଛି। ଏସବୁ ଭିତରେ ଇରାନ ଆମେରିକା ଅସ୍ତ୍ରବିରତି ଅବଧିକୁ ଆହୁରି 2 ସପ୍ତାହ ବଢ଼ାଇବା ପାଇଁ ବିଚାର ବିମର୍ଶ ଚାଲିଛି। ସେପଟେ ଦୁଇ ଦେଶ ବୁଝାମଣାର ନିକଟତର ହୋଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ସଂକେତ ଦେଇଛନ୍ତି, 2-3 ଦିନ ଭିତରେ କଥାବାର୍ତ୍ତା ପ୍ରକ୍ରିୟାକୁ ନେଇ ବଡ଼ ଖବର ସାମ୍ନାକୁ ଆସିପାରେ। ସେପଟେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଅବିଶ୍ୱାସର ବାତାବରଣ ତ ରହିଛି, ହେଲେ କୂଟନୈତିକ ଆଲୋଚନା ଜରିଆରେ ତାକୁ କମ୍ କରାଯାଇପାରିବ, ଯାହା ସ୍ଥାୟୀ ସମାଧାନ ଦିଗରେ ବାଟ କଢ଼ାଇ ନେବ। ସେପଟେ ଇରାନ ମଧ୍ୟ କୂଟନୈତିକ ସକ୍ରିୟତା ବଢ଼ାଇଛି। ଭାରତୀୟ ଗଣତାନ୍ତ୍ରିକ ଇତିହାସରେ 2026 ଏପ୍ରିଲ 16 ଏକ ଐତିହାସିକ ଦିନ ଭାବେ ଗଣା ହେବାକୁ ଯାଉଛି। ଆଜିଠୁ ଆରମ୍ଭ ହେଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ, ଯେଉଁଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ ସଂସଦରେ ଉପସ୍ଥାପିତ ହେବ, ଯାହାର ଉଦ୍ଦେଶ୍ୟ ହେଉଛି 2023ରେ ଆଗତ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନା ଅଧିନିୟମକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା। ସରକାରଙ୍କ ଏହି ପଦକ୍ଷେପ ଦେଶର ମହିଳାଙ୍କୁ ରାଜନୈତିକ ଭାଗିଦାରୀ ଓ ଅଧିକାର ଦେବ। ତା ସହ ଲୋକସଭାର ଆସନ ସଂଖ୍ୟାକୁ ମଧ୍ୟ ବଦଳାଇ ଦେବ। ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥାପିତ କରିବାକୁ ତିନୋଟି ବିଲ୍ର ସୂଚୀ ଜାରି କରିଛନ୍ତି। ସେଗୁଡ଼ିକ ହେଲା 131ତମ ସମ୍ବିଧାନ ସଂଶୋଧନ ବିଧେୟକ 2026, ସୀମା ପୁନଃ ନିର୍ଦ୍ଧାରଣ ବିଧେୟକ 2026 ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2026। ଏହାର ମୂଳ ଉଦ୍ଦେଶ୍ୟ 2029 ସୁଦ୍ଧା ମହିଳା ସଂରକ୍ଷଣକୁ ସାରା ଦେଶରେ ଲାଗୁ କରିବା ଓ ଲୋକସଭାର ଆସନ ସଂଖ୍ୟାକୁ ବଢ଼ାଇ 850 କରିବା। ଲୋକସଭାରେ ଆଜି ଆଗତ ହେବାକୁ ଥିବା ତିନୋଟି ସଂଶୋଧନ ବିଧେୟକ ପାରିତ ହେଲେ ମହିଳାଙ୍କୁ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ସହିତ ଲୋକସଭାର ଆସନ ସଂଖ୍ୟା 850କୁ ଛୁଇଁବ। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ପାଇଁ 2011 ଜନଗଣନା ଆଧାରରେ ସଂସଦୀୟ ନିର୍ବାଚନ ମଣ୍ଡଳୀର ପୁନଃ ସୀମା ନିର୍ଦ୍ଧାରଣ କରାଯିବ। ଫଳରେ ଜନସଂଖ୍ୟା ଅଧିକ ଥିବାରୁ ଉତ୍ତର ଭାରତର ରାଜ୍ୟ, ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ବଢ଼ିଯିବ। କିନ୍ତୁ ଜନସଂଖ୍ୟା କମ୍ ଥିବାରୁ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କ୍ଷତି ସହିବା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ବିରୋଧ କରୁଛନ୍ତି। କାରଣ ଲୋକସଭାରେ ଆସନ ସଂଖ୍ୟା କମିଲେ ଜାତୀୟ ରାଜନୀତିରେ ପ୍ରଭାବ କମିବ। ଅନ୍ୟପଟେ ଅଧିକ ଆସନ ଥିବା ରାଜ୍ୟଗୁଡ଼ିକ କେନ୍ଦ୍ରରେ ସରକାର ଗଠନ ନିର୍ଣ୍ଣାୟକ ଭୂମିକା ତୁଲାଇବେ। ତେଣୁ ଏହାକୁ ନେଇ ଆଜି ଲୋକସଭାରେ ସରଗରମ ଆଲୋଚନା ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରସ୍ଥିତ ଦରିଆ ରାମଚଣ୍ଡୀଙ୍କ ପୀଠ ନିକଟରେ ଜମ୍ମୁଦୀପ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଉପଜିଲ୍ଲାପାଳ ଅରୁଣ ନାୟକ, ତହସିଲଦାର ରବିନାରାୟଣ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଦରିଆ ମା ରାମଚଣ୍ଡୀଙ୍କ ଝାମୁ ଯାତ୍ରା ସମୟରେ ଏହି ମହୋତ୍ସବ 2 ବର୍ଷ ହେବ ଆୟୋଜିତ ହେଉଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକମାନଙ୍କର ସମାଗମ ହୋଇଥାଏ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।